କୋଭିଡ-19 ପାଇଁ ଜାପାନରେ ହେବାକୁ ଥିବା କମନୱେଲ୍ଥ ଗେମ୍ସ କେବେ ଯାଏଁ ସ୍ଥଗିତ ରଖାଯାଇଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2023। କୋଭିଡ-19 ପାଇଁ ଜାପାନରେ ହେବାକୁ ଥିବା କମନୱେଲ୍ଥ ଗେମ୍ସ 2023 ଯାଏଁ ସ୍ଥଗିତ ରଖାଯାଇଛି। ସମ୍ପ୍ରତି ଇଣ୍ଟରନେଟ୍ ବନ୍ଦ ହେତୁ କେଉଁ ଦେଶ ପୃଥିବୀରେ ସର୍ବାଧିକ କ୍ଷତି ସହିଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ଇଣ୍ଟରନେଟ୍ ବନ୍ଦ ହେତୁ ସମ୍ପ୍ରତି ଭାରତ ପୃଥିବୀରେ ସର୍ବାଧିକ କ୍ଷତି ସହିଛି। ନିକଟରେ ସେବି କେଉଁ ବ୍ୟାଙ୍କକୁ 1 କୋଟି ଟଙ୍କା ଜୋରିମାନା ଲାଗୁ କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି HDFC bank. ସେବି ନିକଟରେ HDFC ବ୍ୟାଙ୍କକୁ 1 କୋଟି ଟଙ୍କା ଜୋରିମାନା ଲାଗୁ କରିଛନ୍ତି। କେଉଁ ରାଜ୍ୟ ଡିସେମ୍ବର 1, 2020ରେ ଏହାର 58ତମ ପ୍ରତିଷ୍ଠା ଦିବସ ପାଳନ କଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଗାଲାଣ୍ଡ। ଡିସେମ୍ବର 1, 2020ରେ ନାଗାଲାଣ୍ଡ ଏହାର 58ତମ ପ୍ରତିଷ୍ଠା ଦିବସ ପାଳନ କଲା। କେଉଁ ଦେଶ ଏହାର ପ୍ରଥମ ଭୁଟାନ ସହିତ ବାଣିଜ୍ୟ ଚୁକ୍ତି ପିଟିଏ ପ୍ରିଫରେନ୍ସିଆଲ ସ୍ୱାକ୍ଷର କରିଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଂଲାଦେଶ। ବାଂଲାଦେଶ ଭୁଟାନ ସହିତ ପ୍ରଥମ ବାଣିଜ୍ୟ ଚୁକ୍ତି ପିଟିଏ ପ୍ରିଫରେନ୍ସିଆଲ ସ୍ୱାକ୍ଷର କରିଛି। ନବରଙ୍ଗପୁର ଜିଲ୍ଲା କେବେ ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ଅକ୍ଟୋବର 1992। 2 ଅକ୍ଟୋବର 1992ରେ ନବରଙ୍ଗପୁର ଜିଲ୍ଲା ଗଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ମୋଟ ବ୍ଲକ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10। ଖୋର୍ଦ୍ଧା ଜିଲ୍ଲାର ମୋଟ ବ୍ଲକ ସଂଖ୍ୟା ହେଉଛି 10। ଓଡ଼ିଶାର ପ୍ରଥମ କଲେକ୍ଟର କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯତୀନ୍ଦ୍ରନାଥ ମହାନ୍ତି। ଓଡ଼ିଶାର ପ୍ରଥମ କଲେକ୍ଟର ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି। ଓଡ଼ିଶାର ପ୍ରଥମ ପଦ୍ମବିଭୂଷଣ ପ୍ରାପ୍ତ ବ୍ୟକ୍ତିଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେଳୁଚରଣ ମହାପାତ୍ର। କେଳୁଚରଣ ମହାପାତ୍ର ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ ଏବଂ ତାଙ୍କୁ ଏହି ପୁରସ୍କାର 2000 ମସିହାରେ ମିଳିଥିଲା। ଗୁରୁ କେଳୁଚରଣ ପୁରସ୍କାରର ପୁରସ୍କାର ରାଶି କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 50,000 ଟଙ୍କା। ଗୁରୁ କେଳୁଚରଣ ପୁରସ୍କାରର ପୁରସ୍କାର ରାଶି ହେଉଛି 50,000 ଟଙ୍କା। କାନ୍ତ କବି ଭାବରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ। ବିରଜା ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯଯାତି କେଶରୀ ଦ୍ୱିତୀୟ। ବିରଜା ମନ୍ଦିର ଯଯାତି କେଶରୀ ଦ୍ୱିତୀୟ ନିର୍ମାଣ କରିଥିଲେ। ବାଇଶପଲ୍ଲୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୟାଗଡ଼। ବାଇଶପଲ୍ଲୀ ଅଭୟାରଣ୍ୟ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। କୋଲାବ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋରାପୁଟ। କୋରାପୁଟରୁ କୋଲାବ ନଦୀର ଉତ୍ପତ୍ତି। ଭୁବନେଶ୍ୱରଠାରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ କେବେ ସ୍ଥାପନ କରାଗଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1960 ମସିହାରେ। 1960 ମସିହାରେ ଭୁବନେଶ୍ୱରଠାରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ସ୍ଥାପନ କରାଗଲା। ଭଜନ ସମ୍ରାଟ ଭିକାରୀ ବଳ କେବେ ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ନଭେମ୍ବର 2010। 2 ନଭେମ୍ବର 2010ରେ ଭଜନ ସମ୍ରାଟ ଭିକାରୀ ବଳ ମୃତ୍ୟୁବରଣ କରିଥିଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.